ନମସ୍କାର, ଅକୁହା କଥାର ନୂଆ ଏକ ଅଧ୍ୟାୟରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ପୁଣି ଶୁଣିବା କିଛି ଅକୁହା କଥା। ତେବେ ଆଜି ଅକୁହା କଥାରେ ରହିଛି ସେପରି ଗୋଟିଏ ବିଷୟବସ୍ତୁକୁ ନେଇକି କଥା ଏବଂ ବ୍ୟକ୍ତିତ୍ୱ, ଯେଉଁ କଥାକୁ ନେଇକି ଆମେ ସମସ୍ତେ ସବୁବେଳେ ଗର୍ବ କରୁ। ଓଡ଼ିଶାର ଲୋକ କଳା ହଉ, ଲୋକ ଚିତ୍ର, ପଟ୍ଟଚିତ୍ର, ଏ ସବୁ କଥାକୁ ନେଇକି ବେଳ ଅବେଳରେ ଆମେ ସମସ୍ତେ ଗର୍ବ କରୁ। କିନ୍ତୁ ଏଇ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ସଂଘର୍ଷ, ସେମାନଙ୍କର ସାଧନା, ସେମାନଙ୍କର ସ୍ୱପ୍ନ ସମ୍ପର୍କରେ ଆଜି କଥା ହେବା। ଏ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଏବଂ ସାଧନା କରୁଥିବା ନୀଳମାଧବ ସାହୁଙ୍କ ସହିତ ଆମ ସହିତ ଅଛନ୍ତି। ଚାଲନ୍ତୁ କଥା ହେବା।
ନମସ୍କାର।
ଆପଣଙ୍କର ଯୋଉ ଯାତ୍ରା ରହିଛି ଓଡ଼ିଶାର କଳାକୁ ନେଇକି, ପଟ୍ଟଚିତ୍ରକୁ ନେଇକି, ଏଇ ଯାତ୍ରା କେମିତି ଆରମ୍ଭ ହେଇଥିଲା ପ୍ରଥମତଃ?
ମତେ ବିଲକୁଲ ପଟ୍ଟଚିତ୍ର କ'ଣ ମୁଁ ଜାଣିନଥିଲି, ବିଲକୁଲ ମୁଁ ଅନନ୍ୟ ଥିଲି ଏସବୁ ଜିନିଷରେ। ତ ମୋର ପାଠପଢ଼ା କ୍ୟାରିୟର ବି ବହୁତ ଭଲ ଥିଲା ଆଣ୍ଡ ସେଇ ସମୟରେ ଫାଇନାନ୍ସିଆଲ କ୍ରାଇସିସ୍ ଘରର ଥିଲା, ବହୁତ ହି ଘରର ପ୍ରୋବ୍ଲେମ୍ ମାନେ ଥିଲା। ତ କ'ଣ କରିବି କ'ଣ ନାହିଁ ମୁଁ ନିଜେ କନଫ୍ୟୁଜ୍ ଥିଲି, କିନ୍ତୁ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା। କିନ୍ତୁ ମୋର ଜଣେ ବଡ଼ ଭେଣେଇ, ସେ ହିଁ ମୋତେ ହେଲ୍ପ କଲେ, ନାଇଁ ଆର୍ଟ ତ ଆର୍ଟ ଆଣ୍ଡ ବି ଅଛି, ଚલો ଆକୁ ଚିତ୍ର ଲାଇନରେ ଛଡ଼ାଯାଉ, ଯଦି ସେ କିଛି ଭଲ କରିଯିବ। ସେଇଥିପାଇଁ ତାଙ୍କ କଥାରେ ମୁଁ ପଳେଇ ଆସିଲି। ତା ସାଙ୍ଗେ ସାଙ୍ଗେ ମୋତେ ଗୀତ ବି ଭଲ ଗାଉଥିଲି, ତ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଇଣ୍ଟରଭ୍ୟୁ ଦେଲି ଆଣ୍ଡ ଏଠି ବି ଇଣ୍ଟରଭ୍ୟୁ ଦେଲି ଆମର SISTCରେ ପଟ୍ଟଚିତ୍ରରେ। ତ ଦୁଇ ଆଡ଼ୁ ସିଲେକ୍ସନ୍ ହେଇଯାଇଥିଲା, କିନ୍ତୁ ଯେହେତୁ ଏଠି ଆଡ଼ମିସନ୍ ପ୍ରଥମେ ହେଇଗଲା, ତ ଏଇଟା ହିଁ କଣ୍ଟିନ୍ୟୁ କରିବାକୁ ପଡ଼ିଲା।
ଅଦରୱାଇଜ ସ୍କୁଲ ଟାଇମରେ ଆପଣଙ୍କର କିଛି ନଥିଲା ଚିତ୍ରକୁ ନେଇକି?
ୟେସ୍, ଥିଲା, ବଟ୍ ଘରେ ମୋର ବାବା ଆକ୍ଚୁଆଲି କଂସା ପିତ୍ତଳରେ ସେ ଡିଜାଇନର ବଡି, ସେ ବହୁତ ଭଲ ଜଣେ ସୁଦକ୍ଷ କାରିଗର ଯାହାକୁ କୁହାଯାଏ।
ଘରେ କେହି ଏଇ କ୍ଷେତ୍ରରେ?
ତ ଆଜିକାଲି ତ କଂସା ପିତ୍ତଳର ମାନେ କିଛି ବି ତ ମାନେ ଆସୁଛି, ମାର୍କେଟରେ ମିଳିଯାଉଛି। ସେ ବହୁତ ହି ଅଥେଣ୍ଟିକେଟ୍ ସୋର୍ସିଂରେ ସେ ସବୁ ମାନେ କାମ କରନ୍ତି।
ପୁରା ହାତରେ ସେମାନେ ତିଆରି କରୁଥିଲେ, କିନ୍ତୁ ଏବେ ଯେହେତୁ ମେସିନାରୀ ଜିନିଷ ଅଧିକ ଆସିଯାଉଛି।
ହଁ, ବଟ୍ ହାତ ଜିନିଷର ଚାହିଦା ବହୁତ ଭଲ ଏବେ ବି ଅଛି। ପ୍ରପର ତାର ଯୋଉ ଗୋଟେ ଭାଗ ମାପ ଥାଏ, ପ୍ରପର ଭାଗ ମାପ, ତାକୁ ନେଇକି ତାକୁ ମେଣ୍ଟେନ୍ କରିବାଟା, ଯାହାଦ୍ୱାରା ଖାଇଲେ ଆମ ଶରୀର ସୁସ୍ଥ ରହିବ। ଆଜିକାଲି ଷ୍ଟିଲ୍, ଆଲୁମିନିୟମ, ପ୍ଲାଷ୍ଟିକ ଏସବୁ ମାନେ ବାସନକୁସନର ଚାହିଦା ହୁଏତ ବହୁତ ବଢ଼ିଯାଇଛି, କିନ୍ତୁ ଲୋକମାନେ କୋଉଠି ନା କୋଉଠି ଏବେ ରିଅଲାଇଜ କଲେଣି ଏଗେନ୍ ଦେୟାର।
ତ ଏବେ ଯେତେବେଳେ ଆପଣ ନୀଳମାଧବ ଡିଜାଇନିଂ ଷ୍ଟୁଡିଓ କଲେ, ସେଇଟାର ବେସିକାଲି ମାନେ ଫୋକସ୍ ଥିଲା କଂସାଠୁ ଆରମ୍ଭ କରିକି Pattachitra.
not exact କଂସା, ମୋର ପଟ୍ଟଚିତ୍ର ସାଙ୍ଗରେ କଂସାକୁ ମୁଁ ମିଶେଇକି ରଖିବାକୁ ଚାହୁଁଥିଲି।
ମାନେ mix up
Yes, ମୋର ଯୋଉଟା ଫ୍ୟାମିଲି ବିଜନେସ୍ ଥିଲା ତାକୁ ପ୍ଲସ୍ ମୋର ଓଡ଼ିଶାର ଟ୍ରାଡିସନାଲ ପେଣ୍ଟିଂ ପଟ୍ଟଚିତ୍ର, ମୁଁ ଯୋଉଥିରେ ମୁଁ ପାଠ ପଢିଛି ବା ମୋର ଯୋଉଥିରେ ଏକ୍ସପର୍ଟାଇଜ ଅଛି, ସେଇଟାକୁ ନେଇକି କେମିତି ମୁଁ ଦୁଇଟା ଯାକ ଜିନିଷ ଷ୍ଟୁଡିଓ ରଖିବି, ଲୋକ ବି ଆୱେର ହୁଅନ୍ତୁ। ଲୋକ ଏବେ ବି ମାନେ ବହୁତ ଲୋକ ଜାଣିନାହାନ୍ତି, କାରଣ ଯୋଉ ମିଡ୍ ଏଜ୍ର ଲୋକମାନେ ସେ ସବୁ ଛାଡ଼ିଦେଲେଣି ଏ ଜିନିଷ ଗୁଡ଼ାକ। ସେମାନଙ୍କୁ କିଛି ନଲେଜ ବି ନାହିଁ, ଏ ଜିନିଷ ଖାଇଲେ କ'ଣ ହବ, କ'ଣ ହବ, କ'ଣ ନାହିଁ, କିଛି ନଲେଜ ନାହିଁ। ହଁ।
ଏଇ ସବୁ କ୍ଷେତ୍ରରେ ବର୍ତ୍ତମାନ ସମୟରେ ସବୁଠୁ ଅସୁବିଧାର ଜିନିଷ କଣ ରହିଛି? କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କିନ୍ତୁ ତା ପଛର ଷ୍ଟ୍ରଗଲଟା କେମିତିକା?
ଅସୁବିଧା ହଉଛି marketing. Only the problem is marketing. ଆମର ଆଗରୁ ତ ଏତେ ଗଭର୍ଣ୍ଣମେଣ୍ଟ ବି ଆୱେର ନଥିଲା, ଯଦି ବା ଥିଲା ଏତେ ଜିନିଷ ନଥିଲା, ଲୋକମାନେ ବି ଜାଣୁନଥିଲେ ପଟ୍ଟଚିତ୍ର କ'ଣ କହିଲେ। ହଁ, ପଟ୍ଟଚିତ୍ର କ'ଣ କିଛି ଆଇଡିଆ ନଥିଲା ସେମାନଙ୍କ ବିଷୟରେ। ତ ପଟ୍ଟଚିତ୍ର ଯେ ଆମର ଟ୍ରାଡିସନାଲ ପେଣ୍ଟିଂ, ଜଗନ୍ନାଥ ସଂସ୍କୃତି ଯେବେଠୁ ଆରମ୍ଭ ହୋଇଛି ସେବେଠୁ ପଟ୍ଟଚିତ୍ର ସୃଷ୍ଟି, କିନ୍ତୁ ଆମେ ବି ଜାଣିନଥିଲେ କେହି ବି। ତ ଧୀରେ ଧୀରେ ଲୋକ ଜାଣିଲେଣି, ବହୁତ ଆୱେର ହେଲେଣି। ପଟ୍ଟଚିତ୍ର ଇଟସେଲ୍ଫ ୱାର୍ଲଡ ୱାଇଡ୍ ଫେମସ୍।
ନା, ପଟ୍ଟଚିତ୍ର ଜାଣିନାହାନ୍ତି ଏମିତି ତ ମୁଁ କାହିଁ ଜାଣିପାରୁନି, କିନ୍ତୁ ପଟ୍ଟଚିତ୍ର କହିଲେ
ଜାଣିନାହାନ୍ତି କହୁନାହିଁ, ଜାଣୁ ନଥିଲେ, ଏବେ ଏବେ ଆୱେର ହେଲେଣି। ଆହୁରି ବି ତାର ପ୍ରଚାର ପ୍ରସାର ବହୁତ ଜରୁରୀ। ଆ ପାଇଁ ଗଭର୍ଣ୍ଣମେଣ୍ଟକୁ ନିହାତି କାମ କରିବା ଜରୁରୀ। ଆଉ ଯେମିତି ମାନେ କହିଲେ ନା, ଆମର ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପାଇଁ, ପଟ୍ଟଚିତ୍ର ପାଇଁ, କଂସା ବାସନ ଯୋଉଟା ଆମର ସୋର୍ସିଂ ଏଠି ଅଛି, ମାଟି ପାତ୍ର ପାଇଁ ବା ମାଟିର ଯୋଉ ମାନେ କୁମ୍ଭାର ଭାଇମାନେ ଭଉଣୀମାନେ ଯୋଉମାନେ କରୁଛନ୍ତି, ଏଇସବୁ ଜିନିଷ ଆମେ ନିହାତି ତାକୁ ୟୁଜ୍ କରିବା କଥା। ଆମର ସ୍ୱଦେଶୀ, ଆମର ରାଜୀବ ଦୀକ୍ଷିତ ଆପଣ ଶୁଣିଥିବେ ନ ଶୁଣି ଜାଣିନାହିଁ, ସେ ସ୍ୱଦେଶୀ ମହାତ୍ମା ଗାନ୍ଧୀ ସେଟା କରିଥିଲେ। ତାପରେ ପରେ ରାଜୀବ ଦୀକ୍ଷିତ ସେ ସେଟାକୁ ପୁଣି ରିଷ୍ଟାର୍ଟ କଲେ, ଲୋକ କିଛି ପ୍ରଭାବିତ ହେଲେ ପୁଣି ତାପରେ ଯୋଉଟାକୁ ସେ ଆମେ ମଡର୍ଣ୍ଣାଇଜ ହବା ଚକ୍କରରେ ସବୁ ଜିନିଷ ଭୁଲି ଯାଉଛେ, ନଷ୍ଟ କରି କରି ଯାଉଛେ।
ଏବେ ଯେତେବେଳେ ଆପଣ କାମ କରୁଛନ୍ତି, ଆପଣ ଚାହୁଁନାହାନ୍ତି ଏଇ ଜିନିଷଟାକୁ ମଡର୍ଣ୍ଣାଇଜ କରିବା ପାଇଁ, ବା ଆପଣଙ୍କର କାମରେ ବି ସେଟା ଦେଖାଯାଉଛି ଯେ ଆପଣ ମଡର୍ଣ୍ଣାଇଜ କରୁଛନ୍ତି ତାକୁ।
Definitely, we are doing now. ଆମେ କରୁଛୁ, କିନ୍ତୁ ଆମର ଯୋଉ ଅଥେଣ୍ଟିକେସନ, ଯୋଉ ଏଥିକ୍ସ, ଟ୍ରାଡିସନାଲ ଏଥିକ୍ସ, ତାକୁ ଆମେ ଭୁଲି ଯାଉନା କେବେ ବି। ପରମ୍ପରାକୁ ନେଇକି ଆମେ ଚାଲୁଛୁ। ଆମେ ମଡର୍ଣ୍ଣାଇଜେସନ କେବେ ବି ଭୁଲି ପାରିବା ନାହିଁ। ମାନେ ଆଧୁନିକତା ସହିତ ତାଳ ଦେଇକି ଆମେ ନ ଗଲେ ଆମେ ପଛରେ ତ ରହିଯିବା ନା।
ତ ଏଇ ଯୋଉ ମିକ୍ସ କଲା ବେଳକୁ ଆପଣଙ୍କୁ ପ୍ରୋବ୍ଲେମ କୋଉଠି ହଉଛି?
ଆମକୁ ଯିବାର ଅଛି। Problem ନାହିଁ, ମତେ ସେଥିରେ ମଜା ମିଳେ।
Ethically ଟିକେ problem ହଉଛି, ମଜା ଲାଗୁଛି।
ଏକ୍ଜାକ୍ଟଲି। ମୁଁ କାମ କରିବା ପାଇଁ ବହୁତ ହି ଭଲ ପାଏ।
କିନ୍ତୁ ବହୁତ ସମୟରେ କଣ
ଖାଲି ନାହିଁ ଯେ ଆପଣ ମାନେ ପଟ୍ଟଚିତ୍ର ଗୋଟେ ଧାରଣା ଥିଲା ଲୋକମାନେ କଣ କି ତାକୁ ପଟ୍ଟଚିତ୍ର ଇଟସେଲ୍ଫ ୱାଲ୍ ହ୍ୟାଙ୍ଗିଂ ଓନ୍ଲି, ସେଟା ନୁହେଁ। ପଟ୍ଟଚିତ୍ରକୁ ଆମେ ବହୁତ ଜିନିଷ ଆମେ ଇମ୍ପ୍ଲିମେଣ୍ଟେସନ କରିପାରିବା, ଇମ୍ପ୍ଲିମେଣ୍ଟ ତାର କରିପାରିବା। ଆଜିକାଲି ଯେମିତି ଆମର ଡିଜାଇନିଂ ମାନେ ଭୁବନେଶ୍ୱରରେ ବହୁତ ସାରା ଖୋଲିଗଲାଣି। ଆଗରୁ ତ NIFT କେବଳ ଗୋଟେ ଥିଲା, ଏବେ ବହୁତ ସାରା, ମୁଁ ନାଁ ଗୁଡ଼ା ନେବାକୁ ଚାହୁଁନାହିଁ। ତ ଏବେ ତାଙ୍କୁ ଷ୍ଟୁଡେଣ୍ଟମାନଙ୍କୁ କୋଉଠି ନା କୋଉଠି ତାଙ୍କୁ ଟ୍ରେନିଂ ଦିଆଯାଉଛି। ତ ସବୁ ଷ୍ଟେଟ୍ର ଯେଉଁ ଟ୍ରାଡିସନାଲ ପେଣ୍ଟିଂସ୍ ଗୁଡ଼ା ଅଛି, ବା କିଛି ବି ଟ୍ରାଡିସନାଲ ମାନେ ୱାର୍କସ ଅଛି, ତାକୁ ତମେ ତମର କାମରେ ଇମ୍ପ୍ଲିମେଣ୍ଟ କର, ସୋ that ଯେଉଁମାନେ ପଛ ବର୍ଗରେ ରହିଛନ୍ତି, ଆଗକୁ ଆସିପାରୁନାହାନ୍ତି, ତାଙ୍କର କୌଳିକ ବୃତ୍ତି ସେମାନେ ଭୁଲି ଯାଉଛନ୍ତି ଏସବୁ ଚକ୍କରରେ।
ଏ ଯେତେବେଳେ ଏଇ ସବୁ କଥା ଆସୁଛି, ୟା ଭିତରେ ଗୋଟେ ପୁରସ୍କାର କଥା ଆସିଯାଉଛି। ସରକାରଙ୍କ ତରଫରୁ ହଉ, ବିଭିନ୍ନ ଅର୍ଗାନାଇଜେସନ ତରଫରୁ ହଉ, ସେଇ ଜିନିଷଟା କେତେ ଦରକାର ଆଉ କେତେ ଠିକ ବୋଲି ଆପଣ ଭାବୁଛନ୍ତି?
ପୁରସ୍କାର, ଜଣେ ପୁରସ୍କୃତ ହେବା ପାଇଁ ସମସ୍ତେ ବା ସମ୍ମାନକୁ ଗ୍ରହଣ କରିବା ପାଇଁ ସମସ୍ତେ ଭଲ ପାଆନ୍ତି। ଆପଣ ଗୋଟେ କାମ କରୁଛନ୍ତି, ଯଦି ଆପଣଙ୍କୁ ପୁରସ୍କାର ଦିଆଯିବ, ଆପଣଙ୍କର ଅର୍ଗାନାଇଜେସନ ଆପଣଙ୍କୁ ପୁରସ୍କୃତ କଲା, ଆପଣ ଖୁସି ହେବେ ଅବଭିୟସ୍। କିନ୍ତୁ କଥା ହେଉଛି, ତା ଭିତରେ କୌଣସି ରାଜନୀତି ନ ପଶୁ। ଆଜିକାଲି ପୁରସ୍କାର ଗୋଟେ ସୋ କଲ୍ଡ ମାନେ ଆୱାର୍ଡ ହେଇଗଲାଣି। ଆପଣ ପଇସା ଦେବେ, ପୁରସ୍କାର ପାଇବେ। ଜଣେ ଆର୍ଟିଷ୍ଟ ହଉ ବା ଯେକୌଣସି ଫିଲ୍ଡରେ ହଉ, ସେ ଯଦି ପ୍ରପର କାମ କରୁଛି, ଯଦି ସେ deserves to or ସେ ଡିଜର୍ଭସ୍ ଟୁ ଗେଟ୍, ତାକୁ ପାଇବା ଜରୁରୀ, ସେ ପାଇବା ଯୋଗ୍ୟ। ତାର ବୟସ କିଛି ନା ମାନେ କିଛି ବି ହଉ, ଯଦି ସେ ପାଇବା ଯୋଗ୍ୟ, ତାକୁ ଦିଆଯିବା ଉଚିତ। କିନ୍ତୁ ଏଇଠି କେବଳ ଆପଣଙ୍କର ଯିଏ ତେଲ ମାରି ପାରିଲା, ତାଙ୍କ ପଛରେ ଛିଡ଼ା ହେଇପାରିଲା, ଏଇସବୁ ଜିନିଷ ହେଉଛି। ଏଇଟା ଏକଦମ ବିଟର ଟ୍ରୁଥ୍ କି ଆକ୍ସେପ୍ଟ କରୁ ନ କରୁ, ମୁଁ ଆପଣଙ୍କ କ୍ୟାମେରା ସାମ୍ନାରେ ଏଇଟା କହୁଛି। ଏଇଟା ହିଁ ଚାଲିଛି ଏବେ, ଯୋଉଟାକି ବହୁତ ହି କଷ୍ଟ ଦିଏ। ଯେଉଁମାନେ ଆକ୍ଚୁଆଲି ପାଇବାକୁ ଯୋଗ୍ୟ, ସେମାନେ ପାଉନାହାନ୍ତି। ସେମାନେ କୋଉଠି ନା କୋଉଠି ଏସବୁ ଜିନିଷ ନେଇକି ମେଣ୍ଟାଲି, ଫିଜିକାଲି ସଫର ହଉଛନ୍ତି।
ହଁ, ଯେତେବେଳେ ନୂଆ ପିଢି ଆସୁଛନ୍ତି, ନୂଆ ନୂଆ କାମ କରିବେ, ସିଏ ବି ସେଇମାନଙ୍କୁ ଇନ୍ସପିରେସନ ଭାବିଥାନ୍ତି ଯୋଉମାନେ ପଇସା ଦେଇକି ପୁରସ୍କାର ପାଇଥିବେ। ଆଉ ଯୋଉମାନେ ଅରିଜିନାଲିଟିଟା ସେଇଟା ରହିଯାଉଛି।
ସେମାନେ ଜାଣୁନାହାନ୍ତି ନା। ଆପଣ ଯଦି ଫିଲ୍ଡ ଉପରକୁ ଆସିବେ, କାମ କରିବେ, ସେଇଠି ଆପଣ ଜାଣିପାରିବେ କ'ଣ ହଉଛି ଅସୁବିଧାଟା। ଏଇଟା ସବୁ ବର୍ଗରେ, ସବୁ ଜାଗାରେ ଏମିତି ଚାଲିଛି, ଯୋଉଟା କି ଚାଲିବା ବିଲକୁଲ ଉଚିତ ନୁହେଁ।
ତ ସେଇ ଜାଗାରେ ଯେତେବେଳେ ଆପଣ ଅରିଜିନାଲି କାମ କରୁଛନ୍ତି, ଆପଣଙ୍କ ବାପା ଏବେ ବି କାମ କରୁଛନ୍ତି, ଆପଣ ହଜାର ଜଣଙ୍କ ସହିତ ଜଡିତ ଅଛନ୍ତି, କାମ ଦଉଛନ୍ତି, ଆପଣ ସେଇ ଜିନିଷକୁ କେମିତି ମେଣ୍ଟେନ କରିବା ପାଇଁ ଟ୍ରାଏ କରୁଛନ୍ତି?
Maintain only, you have to maintain your ethics. ମୁଁ ବାରମ୍ବାର କହି ଆସୁଛି, ଆପଣ ଆପଣଙ୍କର ପ୍ୟୁରିଟିଟାକୁ ମେଣ୍ଟେନ୍ କରିବା ଉଚିତ। ଆପଣ quality you have to maintain, you should maintain that. ନହେଲେ ବିଲକୁଲ ଏମିତି ବହୁତ ଜିନିଷ ଅଛି। ଆର୍ଟିଷ୍ଟ ସଂସାର ମୁଁ ଏକା ଗୋଟେ ନୁହେଁ, ବହୁତ ଆର୍ଟିଷ୍ଟ ଅଛନ୍ତି। ଆପଣ ମୁଁ ଯଦି ସେ ଠକିଲି ବା କ'ଣ ଆପଣ କାମରେ କିଛି ଢିଲା ମାରିଲି, ଆପଣ ଆଉ କାହା ପାଖକୁ ଯାଇପାରିବେ, ସେଠି ଆପଣ ଦେଖିପାରିବେ।
ତ ଆପଣ ଯେତେବେଳେ ଷ୍ଟୁଡିଓ କଲେ, ନୀଳମାଧବ ଡିଜାଇନିଂ ଷ୍ଟୁଡିଓ କଲେ, ସେତେବେଳେ ସରକାରଙ୍କର ପ୍ରୋତ୍ସାହନ କେତେ ରହୁଛି ଏସବୁ ଜିନିଷରେ?
ସେମିତି manage କରିବାକୁ ପଡେ।
ଏବେ ଯଦି ନ୍ୟୁ କମର ଆସିକି ଚାହିଁବ ବ୍ୟବସାୟ କରିବା ପାଇଁ, ଏଥିରେ କଣ ବ୍ୟବସ୍ଥା ରହିଛି?
ଟୁ ବି ଭେରି ଅନେଷ୍ଟ, ସରକାରଙ୍କର କୌଣସି ପ୍ରୋତ୍ସାହନ ସେଥିରେ ନଥିଲା। ମୁଁ ଯେବେ ଟ୍ରେନିଂ ନେଇଥିଲି, କେବଳ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ପାଠ ପଢ଼ିଥିଲି, ସେଇଠୁ ହିଁ ପାସ୍ ଆଉଟ୍। ସେତିକି ତାଙ୍କୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ କହିବି।
ମାନେ କିଛି ସେମିତି ଅଛି ଗଭର୍ଣ୍ଣମେଣ୍ଟଠୁ ଆମେ ନେଇକି କରିପାରିବା?
ଅଛି, ବହୁତ ସାରା ହଁ, ବହୁତ ସାରା ସ୍କିମ୍ ଏବେ ବାହାରିଲାଣି, ଯୋଉଟା କି ସେମାନେ କଣ୍ଟିନ୍ୟୁସ୍ ପ୍ରୋସେସ, ଯଦି ଏଥିରେ ଯିଏ ଜଣେ ରହିବ, ସେ ଜାଣିପାରିବ, ସେମାନେ ତାର ଫାଇଦା ଉଠେଇ ପାରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବହୁତ ସାରା ସ୍କିମ୍ ଏବେ ବାହାର କରୁଛି।
ଯେତେବେଳେ ଆପଣ ନିଜସ୍ୱ ପ୍ରୟାସରେ ଏତେ ବାଟ ଆସିଲେ, ଆପଣ ସରକାରଙ୍କୁ କଣ କହିବା ପାଇଁ ଚାହିଁବେ? ସେ କଣ କିଛି ନୂଆ କରିବା?
ମୁଁ ସରକାରଙ୍କୁ କହିବି ଯେ ମାନେ ଯେକୌଣସି ଫିଲ୍ଡ, ଖାଲି କେବଳ ଆର୍ଟ ଫିଲ୍ଡ ନାହିଁ ତ, ଆରି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ, ଆହୁରି ଦେବା ଉଚିତ।
ଚିତ୍ର କରିବା ଛଡା ଆଉ କଣ କରିବା ପାଇଁ ଭଲ ପାଆନ୍ତି? ଆପଣ କହୁଥିଲେ ଗୀତ ବି ଗାଉଥିଲେ ଆପଣ।
ହଁ।
ତ ଏଇ ସବୁ ଭିତରେ ଆପଣ ସବୁବେଳେ ଚେଷ୍ଟା କରନ୍ତି ଓଡିଶାକୁ ରିପ୍ରେଜେଣ୍ଟ କରିବା ପାଇଁ। ତ ଗୋଟେ କଳାକାରର ଜୀବନ କେତେ ସଂଘର୍ଷମୟ, ଆପଣ କେତେ ବୁଝିପାରିଛନ୍ତି ସଂଘର୍ଷ?
ବହୁତ ସଂଘର୍ଷମୟ ସେଟା। ମାନେ ମୁଁ ବି କହୁଛି, ସମସ୍ତେ ବି କହୁଛନ୍ତି, ଏଇଟା ନିହାତି।
ଆପଣଙ୍କର
କିନ୍ତୁ ଯୋଉ କୁହନ୍ତି କଳାକାର ଜୀବନ ଦୁଃଖମୟ, ସେଟା ମୁଁ କେବେ ଏଗ୍ରି କରିବ ନାହିଁ। ଆପଣ ଦୁଃଖଟାକୁ ଆପଣ ଆକ୍ସେପ୍ଟ କଲେ ଦୁଃଖରେ ହିଁ ରହିବେ। ଆପଣ ସୁଖରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ତାକୁ ଏନ୍ଜୟ କରନ୍ତୁ, ସେ ଲାଇଫ୍ ବହୁତ ଏନ୍ଜୟଫୁଲ୍ ହେଇଯିବ।
ଆପଣଙ୍କର ଏଇ ଜର୍ଣ୍ଣି ଭିତରେ କିଛି ଏମିତି ଅଛି ଯାହା ଆପଣଙ୍କୁ ଅଧିକ କଷ୍ଟ ଦେଇଥିଲା, କିନ୍ତୁ ଆପଣ ତାକୁ ଦୁଃଖ ମନେ ନ କରିକି ଖୁସି ବୋଲି ଗ୍ରହଣ କରିବେ?
ବିଲକୁଲ, ଏମିତି ତ ବହୁତ ସାରା ଇନସିଡେଣ୍ଟସ୍ ଅଛି। କିନ୍ତୁ ଛୋଟ ମୋର ମାନେ କମ୍ ଏଜ୍ରେ, when I was in 23, ତ ସେଇ ସମୟର ନ୍ୟାସନାଲ୍ ଆୱାର୍ଡ ସିଲେକ୍ସନ୍ ହେଇଯାଇଥିଲା। ମୋର କଳା କ୍ଷେତ୍ରକୁ ନେଇକି କହୁଛି, ଏଇଟା ପବ୍ଲିକ ଫୋରମ୍ରେ ଆଜି ମୁଁ କହୁଛି ଓପନଲି। ସିଲେକ୍ସନ୍ ହେଇଯାଇଥିଲା, ମୋତେ ଅଫିସିଆଲି, ନନ୍ ଅଫିସିଆଲି ଚାରିଆଡ଼ୁ ଫୋନ୍ ଆସିଯାଇଥିଲା ଯେ you got selected, ଯାହା ବି ହଉ ବହୁତ ଭଲ ହେଲା, ତମେ ଏତେ କମ୍ ଏଜ୍ରୁ ଆୱାର୍ଡ଼ ପାଇଲ, ଅମକ କଲ, ଯାହା ବି ଯାହା ବି। ମୁଁ ମନେ ମନେ ଖୁସି ବି ହେଇଥିଲି। ଅବଭିୟସ୍, ଗୋଟେ ଏତେ କମ୍ ଏଜ୍ରୁ ଆୱାର୍ଡ଼ ପାଇବା, ପୁଣି ନ୍ୟାସନାଲ୍ ଆୱାର୍ଡ଼ ପାଇବା, ଯେଉଁମାନେ ଟ୍ରାଏ କରନ୍ତି ହେଇପାରେନି, ମୋର ଏତେ କମ୍ ଏଜ୍ ହେଇଯାଇଛି, ମୁଁ ଖୁସି ଥିଲି। ବଟ୍ ଯେବେ ଲେଟର୍ ଆସିଲା, ସବୁ ଭେରିଫିକେସନ୍ ସରିଗଲା, ଯେବେ ଓଡ଼ିଶାକୁ ଲେଟର୍ ଆସିଲା, ଛଅ ଜଣ ଭିତରୁ ମୋରଟା କାଟି ଦେଇଛନ୍ତି, ପାଞ୍ଚ ଜଣଙ୍କର ଅଛି। ରିଜନ୍ ମୁଁ ପରେ ଜାଣିବାକୁ ପାଇଲି, ମୋର ସିନିୟର୍ସ ମାନେ, ମୋର ଟିଚର ଜଣେ ତାକୁ ଜାଣି ଶୁଣିକି କାଟି ଦେଇଛନ୍ତି। କ'ଣ ଇଏ ଏତେ କମ୍ ଏଜ୍ରୁ କାହିଁ ପାଇବ, ଆଉ ଇଏ ଟ୍ରାଡିସନାଲ ପେଣ୍ଟିଂ ଏଥିରେ ମେଣ୍ଟେନ୍ କରିନାହିଁ। ଏବେ ବି ସେ ପେଣ୍ଟିଂ ମୋ ପାଖରେ ଅଛି, କେବେ ବି ସମୟ ମିଳିଲେ ମୁଁ ସେଟା ଦେଖେଇବି। କୌଣସି ଟ୍ରାଡିସନାଲକୁ ମୁଁ ସେଠି ଭଙ୍ଗ କରିନାହିଁ, ବରଂ ମୁଁ ସେଥିରେ କିଛି ଏକ୍ସଟ୍ରା ଜିନିଷ ଆଡ଼୍ କରିଥିଲି। ମୋର କାମ ଦେଖିଲେ ସେଟା ଲୋକମାନେ ବୁଝିପାରିବେ ମୋତେ କ'ଣ ପାଇଁ କାଟିଲେ, ସେମାନେ କ'ଣ ଜେଲସ୍ ମନୋଭାବ ଥିଲା। ଏଇ ମନୋଭାବ କାହାର ନ ରହୁ, ସମସ୍ତେ ସମସ୍ତେ ହେଲ୍ପ କରିବା ମନୋଭାବ ରହିଲେ ଆମେ ଆଗକୁ ବଢ଼ିପାରିବା। ଯଦି ଆମେ ଗୋଡ଼ ଟଣା ନୀତିରେ ରହିବା ନା, କେବେ ଜୀବନରେ ଉନ୍ନତି କରିପାରିବା ନାହିଁ।
ଏବେ ଯେତେବେଳେ ଆମେ ଅସ୍ମିତା ଅସ୍ମିତାର ଗୋଟେ ଡାକ ଦଉଛେ, ସେତେବେଳେ ଏଇ ଯୋଉ ସୋ କଲ୍ଡ କ୍ରାବ ମେଣ୍ଟାଲିଟି ଛାଡିବାର ଆବଶ୍ୟକତା ରହିଛି।
ବିଲକୁଲ ବିଲକୁଲ, ନହେଲେ ହେଇପାରିବ ନାହିଁ।
ଜୀବନର ଉନ୍ନତି କରିବାର ପଥ ହେଉଛି ଆପଣଙ୍କୁ ନିଜେ ବଢ଼ନ୍ତୁ, ଅନ୍ୟମାନଙ୍କୁ ବଢ଼ିବାକୁ ଦିଅନ୍ତୁ। ଖାଲି ମୁଁ ଯେ ବଢ଼ିବି, ମୁଁ ଯେ ଟଙ୍କା ରୋଜଗାର କରିବି, ଆଉ କିଏ କରିବ ନାହିଁ, ସେଟା ନୁହେଁ ଆଜ୍ଞା।
ଯୁବପିଢ଼ି କୌଳିକ ବୃତ୍ତିକୁ ଆଉ ଆପଣାଉ ନାହାନ୍ତି, କାହିଁକି ନା ତାହା ବୁଡ଼ି ଯାଉଛି। ତେଣୁ ଆପଣ ନିଜର କୌଳିକ ବୃତ୍ତିକୁ ବଞ୍ଚେଇବା ପାଇଁ କ'ଣ କଲେ ଆଉ ଅନ୍ୟମାନେ କ'ଣ କରିବା ଦରକାର?
ଏଇଠି ମୁଁ ଏକଦମ ଡିରେକ୍ଟଲି କହିବି, ସେଲ୍ଫ କନଫିଡେନ୍ସ ଯୋଉଟା ଥାଏ, ସେଟା ଆମେ କୋଉଠି ନା କୋଉଠି ଆଜିକାଲି ସେଟା ଆମେ ପାଉନେ। ଏଇ ଯୁବପିଢ଼ିଙ୍କ ଭିତରେ ଆମେ ଦେଖିବାକୁ ବିଲକୁଲ ପାଉନାହେଁ। ଆଉ ସେମାନେ କୋଉଠି ନା କୋଉଠି ଏଠୁ ହରେଇ ବସିଲେଣି, only cause of that reason କି ଆମକୁ ପଇସା ବହୁତ ଜଲ୍ଦି ଦରକାର। ଏବେ ବି କହୁଛି, ଯାହା ବି କରୁଛନ୍ତି ସେଇଟା ବି ଆପଣଙ୍କ ପାଇଁ ବେଷ୍ଟ। ଯୋଉଟା ଆପଣ ଯୋଉ ଫିଲ୍ଡ ବାଛୁଛନ୍ତି, ତାକୁ ଭଲସେ ତାକୁ କରିବାକୁ ଚେଷ୍ଟା କରନ୍ତୁ। ସେଇଥିରେ ଆପଣ ବହୁତ ଆଗକୁ ଯାଇପାରିବେ। ସେ କୌଳିକ ବୃତ୍ତି ହଉ ବା ଯେକୌଣସି ପ୍ରଫେସନ୍ ହଉ, କିଛି ଅସୁବିଧା ନାହିଁ। ପଇସା ପଛରେ ନ ଗୋଡ଼େଇ ନିଜକୁ ପ୍ରଥମେ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ।
କିନ୍ତୁ ଚଳିବା ପାଇଁ ତ ପଇସା ସବୁଠୁ ଅଧିକ ଦରକାର ବର୍ତ୍ତମାନ ସମୟରେ। ସେଇଟା ହିଁ ଫିଲ୍ କରୁଛନ୍ତି ଯୁବପିଢ଼ି।
ବିଲକୁଲ ଦରକାର।
କିନ୍ତୁ ଧରନ୍ତୁ ଆପଣ ଗୋଟେ ଚିତ୍ରଟେ ଆଙ୍କିଲେ କି କେତେବେଳେ ଆପ୍ରିସିଏଟ କରିବ ତାର କିଛି ନାହିଁ।
ସେଇଟା feel କରୁନାହାନ୍ତି।
ଆପଣ ଆଜି କରିଛନ୍ତି, ହୁଏତ ବହୁତ ଦିନ ପରେ ବି
ଶୁଣନ୍ତୁ, ଭଲ ଜିନିଷର ସବୁବେଳେ ତାର ମାନେ ସୁନାମ ଥାଏ, ନିହାତି ଥାଏ। ଯେକୌଣସି ଭଲ ଜିନିଷରେ ଆପଣ ଆଜି ଆପଣଙ୍କୁ ଚିହ୍ନି ନାହାନ୍ତି ଲୋକ ନା, କାଲି ଗୋଟେ ଦିନ ସମୟ ନିହାତି ଆସିବ। ତା ପାଇଁ ଆପଣ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ।
ପୁଣି ତୂଳୀ ଧରିକି ଯେତେବେଳେ ଆଙ୍କୁଛନ୍ତି, ତା ଭିତରେ ତୂଳୀ ରଖିକି କଲମ ଧରିକି ଲେଖୁଛନ୍ତି ବି। ଏ ସାହିତ୍ୟର ଯାତ୍ରାଟା କେମିତି ଆରମ୍ଭ ହେଇଥିଲା?
ହଁ, ମୁଁ ଯେମିତି କହୁଥିଲି, ମୋର ପାଠପଢ଼ା କ୍ୟାରିୟର ବହୁତ ଭଲ ଥିଲା। କିନ୍ତୁ ଯେହେତୁ ମାନେ ଆପଣ ଭାବିଥିବେ ଗୋଟେ, କିନ୍ତୁ ଡେଷ୍ଟିନି ଭଗବାନଙ୍କର ଗୋଟେ ଥିବ ଇଚ୍ଛା ସିଆଡ଼େ ଯିବା ଲାଗି, ମୁଁ ଏ ଲାଇନ୍ ହିଁ ପଳେଇ ଆସିଲି। ଲେଖିବା ପାଇଁ ବହୁତ ଚେଷ୍ଟା କରିଛି, ଲେଖିପାରେନି। କିନ୍ତୁ ଯେଉଁ ହୃଦୟକୁ ଧୋକା ମିଳେ ନା, ଶକ୍ତ ଧୋକା ମିଳେ ନା, ସେଇ ସମୟ ସବୁ ଜିନିଷ ବାହାରିଯାଏ ଏକ୍ସପିରିଏନ୍ସ। ତ ଲକଡାଉନ ସମୟରେ ଏଇ ଜିନିଷ ଟିକେ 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 ମୋର ଗ୍ରୋ ଅପ୍ ହେଲା।
ଲେଖିବା?
ହଁ, ଲେଖିବାଟା।
ସେଥିରୁ ଆମେ କିଛି ଶୁଣିପାରିବା?
ବିଲକୁଲ। ମୋର ତ ମନେ ନାହିଁ, ମୁଁ ଫୋନ୍ ଦେଖି ଦେଖି ଆପଣଙ୍କୁ କହିପାରିବି। ମୋରି ବିଷୟରେ ହିଁ ଲେଖିଥିଲି। ଏ ସମୟ ରଙ୍ଗରେ ରଙ୍ଗରେ ରଙ୍ଗେଇଲ ମତେ, କରିଦେଲ ରଙ୍ଗାକାର। ଆଉ ଦିଅ ନାହିଁ ରଙ୍ଗ ମତେ ବେଶୀ, ହୋଇଯିବି ଛାରଖାର। ରଙ୍ଗ ସେଜି ହୋଲି ଭଲ ଲାଗୁଥିଲା, ଖେଳିବାକୁ କେତେ ଖେଳ। ଜୀବନ ରଙ୍ଗରେ ଖେଳି ପାରୁନାହିଁ, ଲାଗୁଅଛି ଖାଲି ଡର। ରଙ୍ଗ ବଦଳିବା ଅଭ୍ୟାସ ଯେ ନାହିଁ, ରଙ୍ଗ ବଦଳିବା ଅଭ୍ୟାସ ଯେ ନାହିଁ, କି ରଙ୍ଗ ଆଣିବି କହୁଁ? ଯେଉଁ ରଙ୍ଗ ଅଛି ସାଇତି ପାରୁନି, ସେ ଯେ ପାଣି ଚିଆ ପରି ମହୁ। ହେ ସମୟ, ବିନତି କରୁଛି ତୁମ ପାଶେ ଟିକେ, ବିନତି କରୁଛି ତୁମ ପାଶେ ଟିକେ, ଶାନ୍ତି ରଙ୍ଗେ ଭରି ଦିଅ। ଅଶାନ୍ତ ସାଗରେ ଯଦି ଭସେଇବ, ଅଶାନ୍ତ ସାଗରେ ଯଦି ଭସେଇବ, କଳା ରଙ୍ଗ ଢାଳି ଦିଅ।
ଚମତ୍କାର। ନିହାତି ଭାବରେ ଯୋଉ କଥାକୁ ତୂଳୀରେ ରଙ୍ଗରେ ଆଙ୍କି ହୁଏ, ସେଇ କଥାକୁ ପୁଣି ଶବ୍ଦରେ ସଜାଡ଼ିବା, ନିହାତି ଭାବରେ ଇଏ ଗୋଟେ ଦୀର୍ଘ ସାଧନାର କଥା। ମାନେ ସାଧନା କରୁଛନ୍ତି, ଭଲ ପାଉଛନ୍ତି, ତେଣୁ ଏସବୁ ଆପଣଙ୍କର ହେଇକି ଅଛି। ଆଉ ଯୁବପିଢ଼ି ମଧ୍ୟ ସେଇ ଜିନିଷ ହିଁ ଆପଣଙ୍କଠୁ ଶିଖିବା ଦରକାର ବୋଲି ମୁଁ ଭାବୁଛି। ଏସବୁ ଭିତରେ ଆପଣ ବର୍ତ୍ତମାନ ସମୟରେ ଓଡ଼ିଶାର ସାହିତ୍ୟ କୁହନ୍ତୁ, ଚିତ୍ରକଳା କୁହନ୍ତୁ, ଆକୁ ନେଇକି ବଡ଼ ମଞ୍ଚର ମୋହ ରଖନ୍ତି ନା ତଳ ସ୍ତରରେ କାମ କରିବାକୁ ଅଧିକ ପସନ୍ଦ କରନ୍ତି?
ନାଇଁ, ବିଲକୁଲ। ଏଇଟା ମୁଁ ବୋଲେ ନାହିଁ, ସମସ୍ତଙ୍କର ଇଚ୍ଛା ଥାଏ କିଛି ଭଲ କରିବା ପାଇଁ। ତ ସେମିତି ମୁଁ କ'ଣ କରିବି ଜାଣିନି। ମୋତେ ବହୁତ କିଛି କରିବାର ଅଛି ଆଉ ବହୁତ ଭଲ କରିବାର ଅଛି। ମରିବା ପୂର୍ବରୁ କିଛି ତ ଭଲ କରିକି ହିଁ ମରିବି, ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ନିଜ ଉପରେ ଆଉ ଭଗବାନଙ୍କ ଉପରେ। ସେଇଥିପାଇଁ ସେ ମୋତେ ଆଜି ପର୍ଯ୍ୟନ୍ତ ଏଇ ରାସ୍ତା ଦେଖି ଆସୁଛନ୍ତି, ଆଗକୁ ମଧ୍ୟ ନିହାତି ଭଲ ରାସ୍ତା ଦେଖେଇବେ।
ଅନେକ ସମୟ ଦେଖାଯାଏ ଆପଣ ଆପଣଙ୍କର ନିଜ ଡିଜାଇନ ସବୁ ନିଜେ ପିନ୍ଧିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି। ତ ନିଜ ଡିଜାଇନ ନିଜେ ଏମିତି ରିପ୍ରେଜେଣ୍ଟ କଲା ବେଳକୁ କେମିତି ଲାଗେ?
ପ୍ରଥମେ ଖରାପ ଲାଗୁଥିଲା।
ଲାଜ ଲାଗୁଥିଲା?
ହଁ, ନିଜେ ନିଜେ କ'ଣ ପିନ୍ଧିକି ଛାଡ଼ିବି। ଆଉ ତାପରେ ସେଇଟା କନଫିଡେଣ୍ଟ ଗ୍ରୋ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ତାପରେ ମୋର ଡିଜାଇନ୍ସ ମାନେ ମୋର ଅଲିଉଡର ଗୁଡ଼ାଏ ଷ୍ଟାର୍ସ ପିନ୍ଧନ୍ତି, ବଲିଉଡ ବି କିଛି ଯାଇଛି, ଆଉଟ୍ ଅଫ୍ କଣ୍ଟ୍ରିଜ ବି ଯାଇଛି। ତ ସେ କନଫିଡେଣ୍ଟ ଧୀରେ ଧୀରେ ଗ୍ରୋ ହେଇଗଲା, ଆଉ କିଛି ଅସୁବିଧା ନାହିଁ।
କିନ୍ତୁ ଇନିସିଆଲି ଥିଲା।
ହଁ, କିନ୍ତୁ ମୋ ଡିଜାଇନ ମୁଁ ପିନ୍ଧିବା ଛଡ଼ା ଅନ୍ୟମାନେ ପିନ୍ଧିଲେ ମୋତେ ବେଶୀ ଖୁସି ଲାଗେ, ଆଉ ସେମାନେ ଯେବେ ପ୍ରଶଂସା କରନ୍ତି ଆହୁରି ଖୁସି ଲାଗେ।
ଏବେ ଯୋଉମାନେ ନୂଆରେ ଫିଲ୍ଡରେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ରାସ୍ତା କ'ଣ, କେମିତି ଆସିବେ, we କ'ଣ?
ସେମାନେ ପ୍ରଥମେ +2 ଯାଏଁ ପାଠ ପଢ଼ନ୍ତୁ। ପାଠ ପଢ଼ିଲା ପରେ ସେମାନେ ଗଭର୍ଣ୍ଣମେଣ୍ଟର ଆମର ଗୋଟେ ନାହିଁ, ଦୁଇଟା ନାହିଁ, ଚାରି ଚାରିଟା ଇନଷ୍ଟିଟ୍ୟୁସନ୍ ଅଛି ଓଡ଼ିଶାରେ, ସେମାନେ ପାଠ ପଢ଼ିପାରିବେ କିମ୍ବା ବାହାରେ ଚାହିଁଲେ ବି ପାଠ ପଢ଼ିପାରିବେ। ବହୁତ ମାନେ ସୁବିଧା ବି ହେଇଗଲାଣି, କୌଣସି ଅସୁବିଧା ନାହିଁ, କରିପାରିବେ।
ଆଉ ଏ କ୍ଷେତ୍ରରେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହିଁଲେ ଫାର୍ଷ୍ଟ ଇନଭେଷ୍ଟମେଣ୍ଟ?
ସ୍ୱଳ୍ପ ଫଣ୍ଡିଂ, ସ୍ୱଳ୍ପ funding, you can start your business within 10,000 only. କିଛି ଜରୁରୀ ନାହିଁ ଆପଣ ବହୁତ ପଇସା ଦରକାର, ଛୋଟ ପଇସାରୁ ଆପଣ ଷ୍ଟାର୍ଟ କରିପାରିବେ।
ତ ନିହାତି ଭାବରେ ଏଇଟା ଗୋଟେ ଯୁବପିଢ଼ିଙ୍କ ପାଇଁ ଗୋଟେ ନୂଆ ସୋର୍ସ ଯେ ହଁ, ଆମେ ଏଥିରେ ବି କରିକି ଏମ୍ପ୍ଲୟ ହେଇପାରିବା, ଯୋଉ ଚାକିରି ପଛରେ ଆମେ ଦୌଡୁଛେ।
କିନ୍ତୁ ଏବେ ପୁଣି ସେ ଗୋଟେ ଜିନିଷ କହିବି, ଆପଣଙ୍କୁ ଆପଣଙ୍କର ଏଥିକ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ଆପଣ କ୍ୱାଲିଟି ମେଣ୍ଟେନ୍ ନ କଲେ ଆପଣ ଏଇଭଳିଆ ଶସ୍ତା ହିଁ ହେଇକି ରହିଯିବେ, ବିଲକୁଲ ସଷ୍ଟେନ୍ କରିପାରିବେ ନାହିଁ।
କ୍ୱାଲିଟି ମେଣ୍ଟେନ୍ କରିବା ଜରୁରୀ। ତ କଷ୍ଟମର ସହିତ ଡିଲ୍ କେମିତି କରନ୍ତି? ମାନେ ଆପଣଙ୍କୁ ବହୁତ ଦିନ ଲାଗିଲା, କିନ୍ତୁ କଷ୍ଟମର ସେଟା ବୁଝିପାରନ୍ତିନି ବହୁତ ଟାଇମରେ।
ବେଳେବେଳେ କଷ୍ଟମର ମାନେ ତାଙ୍କୁ ଆପ୍ରୋଚ୍ କରିବା ଟିକେ ଡିଫିକଲ୍ଟ ଥାଏ। ସେମାନେ ବୁଝନ୍ତି ନାହିଁ ଜିନିଷଟା, କାହିଁ ଏତେ ପଇସା ହେଇଛି, କାହିଁ କ୍ୱାଲିଟିଟା କ'ଣ, ଏତେ କ'ଣ କାମ ହେଇଛି, ସେମାନେ ବୁଝନ୍ତି ନାହିଁ। କ'ଣ ହୁଏ ନା, ମାର୍କେଟରେ ଆଜିକାଲି କିଛି କିଛି ଫ୍ରେସର୍ସ ବା କିଛି କିଛି ସୋ କଲ୍ଡ ବିଜନେସମ୍ୟାନ୍, ମୁଁ ସେମାନଙ୍କୁ କହିବି, ସେମାନେ ଆଜିକାଲି ଗୋଟେ ଫ୍ରେସର୍ସ ମାନଙ୍କୁ ନେଇକି କିମ୍ବା ଏରା ଗେରା ପିଲାଙ୍କୁ ନେଇକି କାମ କରୁଛନ୍ତି, ତାକୁ ଶସ୍ତାରେ ଛାଡ଼ୁଛନ୍ତି। ତା ଦ୍ୱାରା ହାମ୍ପର ହେଉଛି ଗୋଟେ କମ୍ୟୁନିଟିର। ଏଇଠି ଗୋଟେ ଆର୍ଟିଷ୍ଟ କମ୍ୟୁନିଟି ହାମ୍ପର ହେଉଛି, ବୁଝିପାରୁଛନ୍ତି ତ? ସେଇଭଳିଆ କରିବା ଉଚିତ ନୁହେଁ। ଯଦି କରୁଛନ୍ତି ସେଇଭଳିଆ, ତାର କାଟେଗୋରିକାଲ କରିନିଅନ୍ତୁ ନା, ଗୋଟେ ଶସ୍ତା କାମ, ଗୋଟେ ମିଡ଼ିୟମ ରେଞ୍ଜ, ଗୋଟେ ହାଇ ରେଞ୍ଜର କାମ, ସେମିତି କରିଦିଅନ୍ତୁ, ସୋ that ସବୁ ରେଞ୍ଜର ଆର୍ଟିଷ୍ଟ ମାନେ ଏଥିରେ ବଞ୍ଚି ପାରିବେ। ଲୋକଙ୍କର ନଲେଜ ରହୁନି ପଟ୍ଟଚିତ୍ର ମାନେ ପଟ୍ଟଚିତ୍ର କେମିତି ହେଇପାରେ, କେତେ ସୁନ୍ଦର ହେଇପାରେ, ସେଟା ବିଲକୁଲ ନାହିଁ। ଖାଲି ପଟ୍ଟଚିତ୍ର ଦେଖିଲେ, ହଁ, ଏଇଟା ପଟ୍ଟଚିତ୍ର, ଆମେ ନେଇଯିବା।
ଆଉ ଏବେ ଆଉ ଗୋଟେ ଜିନିଷ ଆସୁଛି ମାର୍କେଟକୁ, ସେଇ ପ୍ରିଣ୍ଟର ମେସିନାରୀ ଜିନିଷ ପଳେଇ ଆସୁଛି।
ମୁଁ ଏବେ ସେଇ ଜିନିଷଟା କହିଥାନ୍ତି, ଆପଣ ମୋତେ ପଚାରିଲେ। କ'ଣ ହଉଛି ନା, ଏଇଟା ଆମ ଆର୍ଟିଷ୍ଟ କମ୍ୟୁନିଟିର ହିଁ ଭୁଲ। ଯୋଉ ଆର୍ଟିଷ୍ଟ ମାନେ କୌଣସି କମ୍ପାନୀକୁ ଯଦି ମାନେ ଡିଜାଇନ ଦଉଛନ୍ତି, ସେମାନେ ତାଠୁ ସେତିକି ଚାର୍ଜ କରିବା କଥା, କାରଣ ସେମାନେ ଲକ୍ଷ ଲକ୍ଷ ପ୍ରିଣ୍ଟ କରିବେ, ତମେ ପାଇଲ କ'ଣ?
ମାନେ ଏଠି କଣ କହିବେ ଯେ କଳାକାର ନିଜ ମୂଲ୍ୟ ଜାଣିପାରୁନି?
ନିଜ ମୂଲ୍ୟ ଜାଣିପାରୁନାହିଁ, ସେ ତାର ଭ୍ୟାଲ୍ୟୁ ସେ ନିଜେ ହିଁ ହରଉଛି। ଆପଣ ଯେମିତି ଆଜିକାଲି ମାନେ ଆପଣଙ୍କ ସୌରା ପେଣ୍ଟିଂ ହେଲା, ତାଞ୍ଜୋର ପେଣ୍ଟିଂ ହେଲା, ତାଞ୍ଜୋର ସରି, ସୌରା ପେଣ୍ଟିଂ ହେଲା, କେରଲା ମ୍ୟୁରାଲ ହେଲା, କଲମକାରୀ ହେଲା, ଏସବୁ ପ୍ରିଣ୍ଟିଂ ଆସିଗଲାଣି। ସବୁ 1000 1500 ଶାଢ଼ୀ ମିଳିଯାଉଛି, ଡ୍ରେସ୍ ମିଳିଯାଉଛି। ପଟ୍ଟଚିତ୍ର ସେଟା ହେଇନଥିଲା, କିନ୍ତୁ ଏବେ ମୁଁ ଦେଖିଲିଣି ସୋସିଆଲ ମିଡ଼ିଆରେ କିଛି କିଛିଟା ପୋଷ୍ଟ ସେମିତି ଆସୁଛି। ଏଇଟା ବିଲକୁଲ କରିବା ଉଚିତ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ହାତ କାମ ଉପରେ ଧ୍ୟାନ ଦିଅନ୍ତୁ। ଯାହାକୁ ହାତ କାମର ଚାହିଦା ବହୁତ ହି ବେଶୀ, ଏଇଭଳିଆ କରିକି ନିଜକୁ ଶସ୍ତା କରନ୍ତୁ ନାହିଁ। ଏଇଟା ଗୋଟେ ପ୍ରେସିୟସ୍ ଥିଙ୍ଗ, ଆକୁ ରାସ୍ତା କଡ଼ ଜିନିଷ ଭଳିଆ ବନେଇ ଦିଅନ୍ତୁ ନାହିଁ, ଯାହାଫଳରେ କି ଗୋଟେ ଆର୍ଟିଷ୍ଟ କମ୍ୟୁନିଟି ଏଥିପାଇଁ ହାମ୍ପର ହଉଛି ବା ହବ।
ଆପଣ କରୁଛନ୍ତି କାମ, ଆଉ ଜଣେ ବି କରୁଛନ୍ତି, ଏମିତି ବହୁତ ଲୋକ ଅଛନ୍ତି କରୁଛନ୍ତି।
ବହୁତ, ବହୁତ ବହୁତ।
ତ ଆପଣମାନଙ୍କ ଭିତରେ କିଛି ରେଟିଂକୁ ନେଇକି ଡିସ୍କସନ କରିକି ହୁଏ ନା ଯିଏ ଯାହା
ମୁଁ କେବେ କାହା ସାଙ୍ଗେ କମ୍ପିଟ୍ କରେ ନାହିଁ। ମୁଁ ନିଜ ସାଙ୍ଗେ ମାନେ କମ୍ପିଟ୍ କରେ। ସପୋଜ ମୋତେ ଆପଣ ଗୋଟେ କାମଟେ ଅର୍ଡର ଦେଲେ, ଯେକୌଣସି କାମ ବି ହୁଅନ୍ତୁ, ମୁଁ ତ ଏମିତି ଭେରିୟସ୍ ଫିଲ୍ଡରେ କାମ କରୁଛି। ଖାଲି ନାହିଁ ଯେ ଖାଲି ପଟ୍ଟଚିତ୍ର, ୱାଲ୍ ହ୍ୟାଙ୍ଗିଂ ବା ଶାଢ଼ୀ ଡ୍ରେସେସ୍ କରୁଛି। ଭେରିୟସ୍ ଫିଲ୍ଡ ଯାହା ଆପଣ କହିବେ, ମୁଁ ତାର ଡିଜାଇନିଂ କାମଟା ସବୁ ମାନେ କରେ। ତ ସପୋଜ ମୋତେ ଆପଣ ଗୋଟେ କାମ ଦେଉଛନ୍ତି, ତ ମୁଁ ଚେଷ୍ଟା କରେ ମୋ କାମଟାକୁ ମୋତେ ସାଟିସ୍ଫାଏ ହେଲା ପର୍ଯ୍ୟନ୍ତ। ମୁଁ ଯଦି ସେଥିରେ ସାଟିସ୍ଫାଏ ନାହିଁ, ମୁଁ କେବେ ବି ଆପଣଙ୍କୁ ସେଟା ଦେବି ନାହିଁ। ଡେଲିଭରି ପୂର୍ବରୁ ମୁଁ ନିଜେ ସାଟିସ୍ଫାଏ ହେବା ଜରୁରୀ। ହଁ, ମୁଁ ଏଇ ପ୍ରାଇସିଂ ନେଇଛି, ଏଇଟା ମୁଁ ସାଟିସ୍ଫାଏ ଅଛି ତ? You should ask yourself କି କ'ଣ ଏଇ ଜିନିଷ ଠିକ୍ ଅଛି ନା ନାହିଁ, ମୁଁ ଗୋଟେ କ୍ଲାଏଣ୍ଟକୁ ଦେବି। ଯଦି ଆପଣ ସାଟିସ୍ଫାଏ ଅଛନ୍ତି, then client definitely will be satisfied.
ମଝିରେ ଆପଣଙ୍କର ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ ବହୁତ ଭାଇରାଲ ହେଇଥିଲା ଯେ ଆପଣ ବାଲିରେ ଗୋଟେ ଡ୍ରେସ୍ ଡିଜାଇନ କରିଛନ୍ତି। ସେ ବିଷୟରେ ଟିକେ କହିବେ, ସେଟା ନୂଆ ଆପଣ କରିଛନ୍ତି ନା ଆଗରୁ ଥିଲା, କେମିତି କଣ?
ମାନେ ବାଲି ତ ନୂଆ ବୋଲି କହିବ ନାହିଁ। ବାଲିରେ ଆମେ, ଆପଣଙ୍କର ମନେ ଥିବ, ଛୁଆବେଳେ ସବୁ କରନ୍ତି ସ୍କୁଲର ପ୍ରୋଜେକ୍ଟ, ମାନେ ସବୁ ପେପରରେ ଫେଭିକଲ ଦେଇକି ତାକୁ ବାଲି ଚିପକେଇ କରନ୍ତି। ସେଇଟା ମୋତେ କୋଉଠି ନା କୋଉଠି ବହୁତ ଭଲ ଲାଗେ। ମୋର ଟ୍ରେନିଂ ସେସନରେ ମୁଁ ତାକୁ ଗ୍ରିଟିଂ କାର୍ଡସ୍ କରିକି ବିକିଛି, ଦେଇଛି। ମୋର ଜଣେ ହଁ, ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ଡକ୍ଟର ସୂର୍ଯ୍ୟ ବିକାଶ ମିଶ୍ର ସଙ୍ଗାତ, ସେ ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡ ସେ।
Greeting card ବାଲିରେ କରିକି?
ତ ମୁଁ ତାଙ୍କୁ ସେଇ ସମୟରେ ବାଲିର ଗୋଟେ ସାର୍ଟ କରିକି ଦେଇଥିଲି। ସେଇ ସମୟ 2002 ୟା 3, ମୋର ଏକ୍ଜାକ୍ଟ ମୋର ମନେ ପଡ଼ୁନାହିଁ, କିନ୍ତୁ ସେଇଟା ଫେଭିକଲ ବନେଇ ଦେଇଥିଲି। ସେଇଟା ସେ ପିନ୍ଧିକି ଗଲେ ପାର୍ଟିରେ, ବହୁତ ହି ମାନେ ପ୍ରଶଂସା ସମସ୍ତେ କରିଥିଲେ। ସେଇଦିନଠୁ ଆହୁରି ଭିତରେ ମାନେ ଆଶା ଜାଗି ଉଠିଲା ଯେ ଆକୁ ମୁଁ କେମିତି ପ୍ରଫେସନାଲ କରିପାରିବି।
ଆଚ୍ଛା, ତ ସେଇଠୁ
ଠିକ ଅଛି। ତ ସେଇଦିନଠୁ ମୋର ମନ ଭିତରେ ଥିଲା ସେଇଟା କେମିତି କରିବି, କେମିତି କରିବି। ତ ତା ଭିତରେ ବହୁତ ଚେଷ୍ଟା ଫଳରେ ଏବେ ସେଟା ମାନେ ସକ୍ସେସ୍ ହେଲା।
ସକ୍ସେସ୍ ହେଲା ଆଉ କଷ୍ଟମର ବି ତାକୁ receive କଲେ।
ବିଲକୁଲ, ବହୁତ ଆପ୍ରିସିଏଟ୍ କରୁଛନ୍ତି, ମାନେ you can wear it like very sophisticated.
ତ ନିହାତି ଭାବରେ ଆମେ ସବୁବେଳେ ଯଦି ଚେଷ୍ଟା କରିବା ନିଜ ଇନୋଭେସନଟାକୁ ଆଡ୍ କରିବା ପାଇଁ, ସେଟା ଗୋଟେ ନୂଆ ପରିଚୟ।
ଆଜି ପର୍ଯ୍ୟନ୍ତ ଡିଜାଇନର ମାନେ ଆମ ବାଲିଟା ୟୁଜ୍ ହୁଏ ଇଚିଂ ପାଇଁ। ମାନେ ଦେଖିବେ ଜିନ୍ସରେ ଏମିତି ସବୁ କ୍ରାକ୍ସ ଆସିଥାଏ, ଇଚିଂ ହେଇଥାଏ, ସେଟା ବାଲିଟାକୁ ଥ୍ରୋ କରାଯାଏ, ସେଟା ଥ୍ରୋ କରି କରାଯାଏ। କିନ୍ତୁ ବାଲିକୁ ନେଇକି ଶାଢ଼ୀ, ଡ୍ରେସେସ୍ ବା ଦୁପଟ୍ଟା ବା ଆପଣ କୁର୍ତ୍ତା, ଯାହା ବି ଆପଣ ଡିଜାଇନ, ସେଟା କେହି କରିନଥିଲେ, ଯୋଉଟାକି ମୁଁ କଲି ଆଣ୍ଡ ସକ୍ସେସ୍ ତ ପାଇଛି ବୋଲି କହିବିନି, କିନ୍ତୁ ଆପ୍ରିସିଏସନ୍ ବହୁତ ମିଳିଛି। ଲୋକ ମୋତେ ତା ପାଇଁ ଜାଣିଲେ ବି, ଚିହ୍ନିଲେ ବି। ଏବେ ବି ତାର ମୋର ସେଲିଂ ବି ହେଉଛି।
ଏମିତି ନୂଆ ନୂଆ ସବୁ ଟ୍ରାଏ କରନ୍ତୁ, ଆମ ଓଡ଼ିଶାର ନାଁ ରଖନ୍ତୁ, ଏଇଆ ହିଁ ଆମେ ଆଶା କରିବୁ ଆପଣଙ୍କଠୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
Thank you, thank you.
ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ କେମିତି ଲାଗିଲା?
ମୋତେ ବି ବହୁତ ଭଲ ଲାଗିଲା। Thank you for inviting me here. ମୁଁ ଆଶା କରିବି ମୋର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ ଆଣ୍ଡ ସମସ୍ତ ସେଇ ରିକ୍ୱେଷ୍ଟ ଏଗେନ୍ ରଖିବା ରହିବା ପୂର୍ବରୁ ଯେ ନିଜ ପ୍ରତି ଧ୍ୟାନ ଦିଅନ୍ତୁ, ନିଜକୁ କେମିତି ଡେଭଲପ୍ କରିବେ ସେଇଟା ଚେଷ୍ଟା କରନ୍ତୁ।
ଆମେ ପୁଣି ଆସିବୁ ଆଉ ଜଣେ ଅତିଥିଙ୍କ ସହିତ ଆଉ କିଛି ଅକୁହା କଥାକୁ ନେଇକି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଧନ୍ୟବାଦ।